Good morning, children. Hope you all are well at your home. Let's start our Odia chapter. Today we will start our first chapter, that is ଆମ ଜାତୀୟ ସଙ୍ଗୀତ, ଯାହାର ରଚୟିତା ହେଉଛନ୍ତି କବିଗୁରୁ ରବୀନ୍ଦ୍ରନାଥ ଟାଗୋର। ତେବେ ପିଲାମାନେ, ଏହି କବିତାରେ ଆମେ ସଦ୍ଭାବନା ବିଷୟରେ ଶିକ୍ଷା ଲାଭ କରିବା। ତେବେ କବିତା ବିଷୟରେ ଶିଖିବା ପୂର୍ବରୁ ପ୍ରଥମେ ଜାଣିନେବା କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ବିଷୟରେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର 1861 ମସିହା ମେ ମାସ 7 ତାରିଖରେ କଲିକତାଠାରେ ଜନ୍ମଗ୍ରହଣ କରିଥିଲେ। ସେ ବଙ୍ଗଳା ଭାଷାରେ ଲେଖାଲେଖି କରୁଥିଲେ। କବିତା ସହିତ ଗଳ୍ପ, ସଙ୍ଗୀତ ଏବଂ ଚିତ୍ରରେ ମଧ୍ୟ ତାଙ୍କର ରୁଚି ଥିଲା। ତାଙ୍କର ଶ୍ରେଷ୍ଠ ରଚନା ହେଉଛି ଗୀତାଞ୍ଜଳି। 1913 ମସିହାରେ ସର୍ବଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର ସେ ପ୍ରାପ୍ତ ହୋଇଥିଲେ। ତାଙ୍କୁ ମଧ୍ୟ କବିଗୁରୁ ଆଉ ଗୁରୁଦେବ ଭାବରେ ଡକାଯାଏ। ତାଙ୍କର ପିତା ଥିଲେ ବ୍ରାହ୍ମ ସମାଜର ନେତା ଦେବେନ୍ଦ୍ରନାଥ ଠାକୁର। 1941 ମସିହା ଅଗଷ୍ଟ 7 ତାରିଖରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର କଲିକତାଠାରେ ହିଁ ଦେହାନ୍ତ ହୋଇଥିଲା। ତେବେ ପିଲାମାନେ, ଆମେ ଏଇ ଜାତୀୟ ସଙ୍ଗୀତଟିକୁ ବହୁତ ଭଲ ଭାବରେ ମୁଖସ୍ଥ କରିଛୁ ଏବଂ ପ୍ରତ୍ୟେକଟି ବିଶେଷ ଦିବସରେ ଆମେମାନେ ଦେଶକୁ ସମ୍ମାନ ଜଣାଇ ଏ ଗୀତଟିକୁ ଗାନ କରିଥାଉ। ତେବେ ଏହି ଜାତୀୟ ସଙ୍ଗୀତର ରଚନା ପଛରେ ଯେଉଁ ଇତିହାସ ରହିଛି, ତାହା ବିଷୟରେ ଜାଣିନେବା। କବିଗୁରୁ ରବୀନ୍ଦ୍ରନାଥ ଠାକୁର 1911 ମସିହାରେ ପ୍ରଥମେ ବଙ୍ଗଳା ଭାଷାରେ ଏହା ରଚନା କରିଥିଲେ। ସେତେବେଳେ ଆମର ଦେଶ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଯେତେବେଳେ ପଞ୍ଚମ ଜର୍ଜ ଭାରତକୁ ଆସିଥିଲେ, ଇଂରେଜମାନଙ୍କର ଶାସକ, ସେତେବେଳେ ତାଙ୍କୁ ସମ୍ମାନ ଜଣାଇ କବିଗୁରୁ ରବୀନ୍ଦ୍ରନାଥ ଟାଗୋର ପ୍ରଥମେ ଏହି କବିତାଟି ଲେଖିଥିଲେ। ଏହି କବିତାଟିରେ 5 ଗୋଟି ପଦ ଥିଲା। ସେ ନିଜେ ଏହାକୁ ରଚନା କରିଥିଲେ ଆଉ ସ୍ୱର ମଧ୍ୟ ଦେଇଥିଲେ। 1911 ମସିହା ଡିସେମ୍ବର 27 ତାରିଖରେ କଂଗ୍ରେସର ଯେଉଁ ସଭା ହେଇଥିଲା, ପ୍ରଥମେ ସେଇ ପଞ୍ଚମ ଜର୍ଜଙ୍କୁ ସମ୍ମାନ ଜଣାଇ ଏହି ଗୀତଟିକୁ ଗାନ କରାଯାଇଥିଲା। ତେବେ ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ମସିହାରେ, ତାପରେ ଆମର ସମ୍ବିଧାନ ପ୍ରସ୍ତୁତ ହେବା ସମୟରେ 1950 ମସିହା ଜାନୁଆରୀ 24 ତାରିଖରେ ଏଇ ଗୀତଟି ଯେତେବେଳେ ସମସ୍ତଙ୍କ ମନକୁ ବହୁତ ଛୁଇଁ ଯାଇଥିଲା, ଏଇ ଗୀତଟିକୁ ଜାତୀୟ ସଙ୍ଗୀତ ଭାବରେ ବା ନ୍ୟାସନାଲ୍ ଆନ୍ଥେମ୍ ଭାବରେ ଗ୍ରହଣ କରାଗଲା। ଯଦିଓ ଏଥିରେ 5ଟି ପଦ ଥିଲା, ତେବେ ଏହାର ପ୍ରଥମ ପଦଟିକୁ କେବଳ ଜାତୀୟ ସଙ୍ଗୀତ ଭାବରେ ଆମେ ବୋଲୁଛୁ ଅବି ପର୍ଯ୍ୟନ୍ତ। ଏହାର ଅବଧି ରହିଛି ବା ଏହାର ସମୟସୀମା ଧାର୍ଯ୍ୟ କରାଯାଇଛି 52 ସେକେଣ୍ଡ। ଏହି ନ୍ୟାସନାଲ୍ ଆନ୍ଥେମ୍ର ଗାଇବାର ଉଦ୍ଦେଶ୍ୟ ହେଉଛି, ଜାତୀୟ ସଙ୍ଗୀତ ଦ୍ୱାରା ଏଥିରେ ଆମେ ଦେଶର ଏକତା, ସଂହତି, ସଭ୍ୟତା, ସଂସ୍କୃତି ଆଉ ଦେଶର ଗୌରବ ଗାଥା ବିଷୟରେ ପ୍ରକାଶ କରୁ ଅନ୍ୟମାନଙ୍କ ଆଗରେ। ସେଥିପାଇଁ ଯେତେବେଳେ କୌଣସି ଜାଗାରେ କୌଣସି ଜାତୀୟ ସ୍ତରୀୟ, ଆନ୍ତର୍ଜାତୀୟ ସ୍ତରୀୟ ଖେଳ ବା କୌଣସି ସମ୍ମିଳନୀ ଅନୁଷ୍ଠିତ ହୁଏ, ସେହି ପ୍ରତ୍ୟେକ ସ୍ଥାନରେ ଆମର ଜାତୀୟ ପତାକା ଉତ୍ତୋଳନ ସହିତ ଏହି ଗୀତଟିକୁ ଗୌରବ ସହିତ ଗାନ କରାଯାଇଥାଏ। ତେବେ ପିଲାମାନେ, ତମ ମନରେ ପ୍ରଶ୍ନ ଉଠୁଥିବ, ଏହା ତ ଇଂରେଜ ଶାସକଙ୍କୁ ସମ୍ମାନ ଜଣାଇ ଲେଖାଯାଇଥିଲା, ତେବେ ଏହା ଜାତୀୟ ସଙ୍ଗୀତ କିପରି ହେଲା? ହଁ ପିଲାମାନେ, ଏଇ ଗୀତରେ ସେଇ ସମୟରେ ସେଇ ସମୟର ଆବଶ୍ୟକତାକୁ ନେଇ କବିଗୁରୁ ରବୀନ୍ଦ୍ରନାଥ ଟାଗୋର ପଞ୍ଚମ ଜର୍ଜଙ୍କୁ ସମ୍ମାନ ଜଣାଇ ଲେଖିଥିଲେ, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। କିନ୍ତୁ ଯେତେବେଳେ 1950 ମସିହାରେ ଏହି ଗୀତଟିକୁ ଜାତୀୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା, ସେତେବେଳେ ଆମ ଦେଶ 1950 ମସିହାରେ ସମ୍ବିଧାନ ପ୍ରସ୍ତୁତ ହୋଇସାରିଲା ପରେ ଆମେ କ'ଣ କଲୁ? ଦେଶକୁ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଆମ ଦେଶର ସମ୍ବିଧାନ ତିଆରି ହେଲା। ଗଣ ମାନେ ଲୋକମାନେ, ଲୋକମାନଙ୍କ ଦ୍ୱାରା ଆମ ଦେଶ ଶାସିତ ହେଲା। କେମିତି ଶାସିତ ହେଲା? ଲୋକମାନେ ଭୋଟ ଦେଇକି ଯେଉଁ ପ୍ରତିନିଧିକୁ ବାଛିଲେ, ସିଏ ଶାସକ ଭାବରେ ଆମ ଦେଶକୁ ଶାସନ କରୁଛନ୍ତି। ତାଙ୍କର ନୀତି ନିୟମ ଯାହା ପ୍ରଣୟନ ହେଉଛି, ସେ ଅନୁସାରେ ଦେଶ ପରିଚାଳିତ ହେଉଛି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା, ଏଇ ଗୀତରେ ଜନଗଣ ମନ ଅଧିନାୟକ ଯେଉଁ ଲେଖାଯାଇଛି ଆଉ ଭାରତର ଭାଗ୍ୟ ବିଧାତା ବୋଲି ଲେଖାଯାଇଛି, ତାହା ଆମର ଭାରତର ଶାସକମାନଙ୍କୁ କୁହାଯାଉଛି, ଯେଉଁମାନେ କି ଭାରତର ଜନସାଧାରଣଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି ଭାରତକୁ ଶାସନ କରିବା ପାଇଁ। ତେଣୁ ଏଇ ଗୀତଟି ପ୍ରକୃତରେ ଆମ ଦେଶର ଗୌରବକୁ ବର୍ଣ୍ଣନା କରୁଛି। ଆମ ଦେଶର ଗୌରବ କୀର୍ତ୍ତି ଅନ୍ୟମାନଙ୍କ ଆଗରେ ସ୍ଥାପିତ ହୋଇପାରୁଛି ଏଇ ଗୀତ ବୋଲିବା ଦ୍ୱାରା। ତେବେ କ'ଣ ଲେଖାଯାଇଛି? ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜନଗଣ।
ତେବେ ଏଇ ବିଶାଳ ଭୂଖଣ୍ଡ ଭାରତର ଯେଉଁମାନେ ହେଲେ ଭାଗ୍ୟ ବିଧାତା ବା ଅଧିନାୟକ, ଅଧିନାୟକ ମାନେ ନେତା, ଭାଗ୍ୟ ବିଧାତା ହେଲା ଆମର ଭାଗ୍ୟକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ଯେଉଁମାନଙ୍କର ଶାସନ ଦ୍ୱାରା ଆମେ ପରିଚାଳିତ ହେଉଛୁ। ଯେମିତି ବର୍ତ୍ତମାନ ଲକଡାଉନ୍ ସମୟରେ ଆମେ ନିୟମ ମାନୁଛୁ, ଘରେ ରହୁଛୁ ଆଉ ସୁରକ୍ଷିତ ରହୁଛୁ, ଠିକ୍ ସେହିପରି ଦେଶର ଉନ୍ନତି ପାଇଁ ଯେଉଁ ସମସ୍ତ ନୀତି ନିୟମ କରାଯାଉଛି, ଯେଉଁ ନେତାମାନେ କରୁଛନ୍ତି, ସେମାନେ ଆମ ଦେଶର ଭାଗ୍ୟ ବିଧାତା, ଆମ ଦେଶକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ। ତେବେ ପିଲାମାନେ, ଆଜି ଆମେ ଏତିକି ଆଲୋଚନା କରିବା। ମୁଁ ଆଉଥରେ ତୁମମାନଙ୍କୁ ମନେ ପକାଇ ଦେଉଛି, ଆସନ୍ତା କ୍ଲାସ୍ରେ ଆମେ ପଦଟିକୁ ସମ୍ପୂର୍ଣ୍ଣ କରିବା। ତେବେ ଏହି କବିତାର ରଚୟିତା ହେଲେ କବିଗୁରୁ ରବୀନ୍ଦ୍ରନାଥ ଟାଗୋର, ଯାହାକି ଆମର ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର 1861 ମସିହାରେ ମେ ମାସ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ବଙ୍ଗଳା ଭାଷାର କବି ଥିଲେ। ଆଉ ଏଇ କବିତାରେ ସେ ପ୍ରଥମରେ ଯେତେବେଳେ ଲେଖିଥିଲେ, ସେତେବେଳେ ଭାରତ ଇଂରେଜମାନଙ୍କ ଶାସନ ଅଧୀନରେ ଥିଲା, ଆଉ ସେଥିପାଇଁ ଇଂରେଜ ସରକାରଙ୍କୁ ସମ୍ମାନ ଜଣାଇ ସେ ଲେଖିଥିଲେ। କିନ୍ତୁ ଭାରତ ସ୍ୱାଧୀନ ହେବା ପରେ ଯେତେବେଳେ ଏହାର ସମ୍ବିଧାନ ପ୍ରସ୍ତୁତ ହେଲା 1950 ମସିହାରେ, ଏହି ଗୀତଟିକୁ ଭାରତର ଜାତୀୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା। କାରଣ ଏହି ଗୀତରେ ଆମର ଦେଶର ଐକ୍ୟ, ସଂହତି, ସଭ୍ୟତା, ସଂସ୍କୃତି, ଗୌରବ ଗାଥା ପ୍ରକାଶିତ ହେଇଛି। ଆଉ ଏଇ ଗୀତଟି ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରାଗଲା। ତାର ପ୍ରଥମ ପଦକୁ, ଯଦିଓ ଏଥିରେ 5ଟି ପଦ ଅଛି, ପ୍ରଥମ ପଦର ଅବଧି ହେଲା 52 ସେକେଣ୍ଡ। କବିଗୁରୁ ରବୀନ୍ଦ୍ରନାଥ ଟାଗୋର ସେଥିପାଇଁ ଚିରସ୍ମରଣୀୟ, ଯିଏକି ଆମ ଜାତୀୟ ସଙ୍ଗୀତ ଆମମାନଙ୍କୁ ପ୍ରଦାନ କରିଛନ୍ତି, ଯାହା ଆମ ଜାତିର ଗୌରବ ପ୍ରକାଶ କରେ। ତେବେ ପିଲାମାନେ, ଆମେ ଏହି ଜାତୀୟ ସଙ୍ଗୀତକୁ ସମ୍ମାନ ଜଣାଇ ସୁନ୍ଦର ଭାବରେ ଏହାକୁ ଗାନ କରିବା। ଆଜି ଆମେ ଏଇଠି କ୍ଲାସ୍ ଶେଷ କରିବା। ଆଗାମୀ କ୍ଲାସ୍ରେ ଆମେ ପଦଟିକୁ ସମ୍ପୂର୍ଣ୍ଣ କରିବା। ରହୁଛି ପିଲାମାନେ, thank you.